ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆର ଫାଷ୍ଟ ଗାଁ ମାନା ଭିଲେଜରେ, ଆଉ ଯୋଉଟା ଉତ୍ତରାଖଣ୍ଡରେ ଅଛନ୍ତି, ପ୍ରାୟତଃ ସମସ୍ତେ ଜାଣିଥିବେ। ଆଉ ଏଇଟା ହଉଛି ସେ ମାନା ଭିଲେଜର ଏଣ୍ଟ୍ରି ଗେଟ୍। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ହିଁ ଗଲୁ। ତ ଏବେ ଭିଲେଜ ଭିତରକୁ ଯିବା, ଦେଖିବା, ବଢିଆ ବଢିଆ ଭିଉ ଅଛି, ତ ସେଟାକୁ ବି ଦେଖିବା। ମାନା ଭିଲେଜର ଫାଷ୍ଟ ଯୋଉ ଗେଟ୍ ଅଛି, ସେ ଗେଟ୍ କ୍ରସ୍ କରିସାରିଲା ପରେ ଏଠି ଗୋଟେ ପାର୍କିଂ ପଡ଼ିବ, ଯୋଉଠି ପାର୍କିଂ କରିବା ପାଇଁ ଆପଣ ପ୍ରାଇଭେଟ କାର ଯଦି ଧରିକି ଆସୁଛନ୍ତି, ତାହେଲେ ଏଇଠି ହିଁ ପାର୍କିଂ କରିକି ଆପଣଙ୍କୁ ପାଦ ଚଲା ରାସ୍ତା ହିଁ ଅଛି, ତ ଚାଲି ଚାଲି ହିଁ 3-4 କିଲୋମିଟର ଯିବାକୁ ପଡ଼ିବ। ସେଇ ଭିତରେ ହିଁ ବହୁତ ଭିଉ ଅଛି, ଆପଣ ସବୁ ଜିନିଷ ଏଠି ବୁଲିକି ଦେଖିପାରିବେ। ମାନା ଭିଲେଜ ଭିତରେ ପଶିଲା ବେଳେ ହିଁ ଛୋଟ ଛୋଟ ଦୋକାନ ସବୁ ଅଛି, ଜ୍ୟାକେଟ୍, ସ୍ୱେଟର ସବୁ ମିଳିଯାଉଛି ଏଠି। ଫାଷ୍ଟ ଭିଲେଜ ତ କୁହାହେଇଛି, ତା ଭିତରେ ବି ସବୁ କିଛି ମିଳିଯାଉଛି, କିନ୍ତୁ ଗୋଟେ ଛୋଟ ଛୋଟ ଗଳି ଦେଇକି ହିଁ ତା ଭିତରୁ ଯିବାକୁ ପଡ଼ୁଛି, ଏମିତି ଛୋଟ ଛୋଟ ଗଳି ହିଁ। ତ ଭିତରକୁ ଗଲାବେଳେ ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଛୋଟ ଛୋଟ ଗଳି ଭିତରେ ପଶିକି ଯିବାକୁ ହିଁ ପଡ଼ୁଛି। ମାନା ଗାଁ ଭିତରେ ମିଳୁଥିବା ପ୍ରତ୍ୟେକଟି ଜିନିଷ, ସେ ସ୍ୱେଟର ହେଉ ବା ଜ୍ୟାକେଟ୍ ବା ମଫଲର, ସବୁ ଜିନିଷ ସେମାନେ ନିଜ ହାତରେ ହିଁ ତିଆରି କରିଥାନ୍ତି। ମାନା ଗାଁ ଭିତରେ ପ୍ରବେଶ କଲା ପରେ ଏଠି ଗୋଟେ ପଡେ ଗଣେଶ ଗୁମ୍ଫା। ଆଉ ଯାହା ମହାଭାରତର ଇତିହାସ କୁହେ ଯେ ଗଣେଶ ଏଠି ବସି ମହାଭାରତ ଲେଖିଥିଲେ, ଆଉ ବେଦବ୍ୟାସଙ୍କ କଥା ଅନୁସାରେ ସେ ଏଇଠି ବସି ମହାଭାରତ ଲେଖିଥିଲେ। ଆଉ ସରସ୍ୱତୀ ନଦୀ ଯେତେବେଳେ ଅଧିକ ଆବାଜ କରିଥିଲା, ଯେତେବେଳେ ସରସ୍ୱତୀ ନଦୀର ଆବାଜରେ ତାକୁ ଡିଷ୍ଟର୍ବ ହେଇଥିଲା ବା କୌଣସି ପ୍ରକାରର ଅସୁବିଧା ହେଇଥିଲା, ସେତେବେଳେ ସେ ସରସ୍ୱତୀକୁ ଅଭିଶାପ ଦେଇଥିଲେ, ତୁ ଏଇଠି ହିଁ ସମାପ୍ତ ହେବୁ, ଆଗକୁ ଆଉ ଦେଖାଯିବୁ ନାହିଁ। ଇଏ ହଉଛି ସେଇ ଗଣେଶଙ୍କର ସେଇ ମୂର୍ତ୍ତି ରହିଛି, ସେଇ ଗୁମ୍ଫା ରହିଛି। ଆଉ ଏବେ ଯିବା ଆମେ ଭିତରକୁ, ଗଣେଶଙ୍କ ଦର୍ଶନ ବି କରିବା ଆଉ ତା ଗୁମ୍ଫାକୁ ବି ଦର୍ଶନ କରିବା।
ମାନା ଗାଁ ଭିତରେ ପଶିଲା ପରେ ଆମକୁ ଦେଖାଗଲା ଇଣ୍ଡିଆର ଫାଷ୍ଟ ଚାହା ଦୋକାନ। ଆଉ ଫାଷ୍ଟ ଚାହା ଦୋକାନ ମାନେ ଭାବି ପାରୁଥିବେ, ଯେତେବେଳେ ପୁଅ ପିଲାମାନେ ଚାହା ପିଇବାକୁ 20 କିଲୋମିଟର, 50 କିଲୋମିଟର ପଳାନ୍ତି, ଆଉ ଇଏ ହଉଛି ଭାରତର ଫାଷ୍ଟ ଚା ଦୋକାନ। ତ ନିଶ୍ଚୟ ଆମେ ଟିକେ ଚା ପିଇବା ପାଇଁ ଯିବା। ଦେଖୁଥିବେ, ଇଏ ହଉଛି ଫାଷ୍ଟ ଚା ଦୋକାନ। ତ ଶୁଣିବାକୁ ହିଁ ଗୋଟେ ଭଲ ଲାଗୁଛି, କାହିଁକିନା ଇଣ୍ଡିଆର ଫାଷ୍ଟ ଚା ଦୋକାନ ମାନେ ନିହାତି କିଛି ଖାସ ହିଁ ଥିବ। ଇଏ ହଉଛି ସେ ଫାଷ୍ଟ ଚା ଦୋକାନ। ଭାଇ, ଚା ଦୋକାନ ଭିତରେ ଟିକେ ବସିବା। ଭାଇ, ଟିକେ ଚା ଦୋକାନ ଭିତରକୁ ଆସ। ଇଏ ହଉଛି ଚା ଦୋକାନ ଭିତର, ମାନେ ଇଣ୍ଡିଆର ଯେତେବେଳେ ଆପଣ ଚୀନ ଆଉ ଇଣ୍ଡିଆର ବର୍ଡର କଥା କହିବେ, ଇଣ୍ଡିଆର ଫାଷ୍ଟ ଚା ଦୋକାନ ହଉଛି ଏଇଟା। भैया, इस चाय दुकान इंडिया का पहला है ना?
जी, पहला है ये।
पहला है। इसके बाद और चाय दुकान है कि नहीं?
इधर नहीं, लास्ट।
ये लास्ट है ना?
ये लास्ट।
भैया, कितने साल का दुकान है?
ये भाई साहब, आपका 40-45 सालों से मैं दुकानदारी कर रहा हूँ। ये जो देश के आखिरी दुकान के नाम से जाना जाता था, तो माननीय मोदी जी इस माना गांव में आकर के संबोधित किया, ये आखिरी गांव नहीं है, ये प्रथम गांव है। तो हमको भी बोर्ड चेंज करना पड़ा। तो यहाँ पर हर देश विदेश के सैलानी यहाँ पर आकर करके चाय का चुस्कियाँ लेकर के आनंद लेते हैं। उन्हें गर्व महसूस होता है कि देश के प्रथम दुकान पे चाय पिया और हमें भी गर्व महसूस होता है। देश विदेश के सैलानियाँ यहाँ पर आकर के चाय पीते हैं, फोटो खींचते हैं, तो मुझे काफ़ी खुश होता है।
ଧନ୍ୟବାଦ ଜି। ତ ସେ ଯାହା କହୁଥିଲେ ଯେମିତି ଏଇଟା ଆଗରୁ ଶେଷ ଚା ଦୋକାନ ଥିଲା, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ କହିଲେ କି ଏଇଟା ଶେଷ ନୁହେଁ, ଏଇଟା ହଉଛି ଫାଷ୍ଟ ଚା ଦୋକାନ, ସେଥିପାଇଁ ସେମାନେ ବୋର୍ଡ ବି ଚେଞ୍ଜ କରିଦେଲେ। ଆଉ ଚା ଦୋକାନ ତ ବହୁତ ବଢିଆ ଅଛି। ଏଇଟା ପୁରା ବ୍ୟାକଗ୍ରାଉଣ୍ଡ ତାଙ୍କୁ ଦେଖିବେ, ପାହାଡ ଭିତରେ ଗୋଟେ ଚା ଦୋକାନ, ଆଉ ସେଟା ପୁଣି ଭାରତର ପ୍ରଥମ ଚା ଦୋକାନ। ତ ଭାଇ, ମାନା ଗାଁରେ ତ ମାନିବାକୁ ହିଁ ପଡିବ, ଭ୍ୟୁ ତ ଅଲଗା ପ୍ରକାର, ଆଉ ଚା ବି ବହୁତ ବଢିଆ ଥିଲା। Awesome. ଆପଣ ଯୋଉ ନଦୀ ଦେଖୁଛନ୍ତି, ସେ ହଉଛି ସରସ୍ୱତୀ ନଦୀ। ଆଉ ପୁରା ଭାରତ ବର୍ଷରେ ଏଇ ଗୋଟିଏ ଜାଗାରେ ଏଇ ସରସ୍ୱତୀ ନଦୀ ଦେଖାଯାଏ, ଆଉ ଏଇଠୁ ଆରମ୍ଭ ହେଇ ଏଇଠୁ ଏଇ ପାତାଳକୁ ଚାଲିଯାଏ ବୋଲି ଯାହା ଇତିହାସ କୁହେ। କାହିଁକି ନା ଯେତେବେଳେ ଗଣେଶଜୀ ଆସି ମହାଭାରତ ଏଠାରେ ଲେଖୁଥିଲେ, ସେତେବେଳେ ଏଇ ନଦୀର ସ୍ରୋତ ଏତେ ଜୋର ଥିଲା, ନଦୀର ଶବ୍ଦ ଏତେ ଜୋର ଥିଲା, ତାକୁ ମହାଭାରତ ଲେଖିବାରେ କିଛି ପ୍ରୋବ୍ଲେମ ହଉଥିଲା। ସେଥିପାଇଁ ସେ ଏଇ ନଦୀକୁ ଅଭିଶାପ ଦେଇଥିଲେ କି ତୁ ଏଇଠି ଆରମ୍ଭ ହେଇ ଏଇଠି ସରିଯିବୁ, ତତେ ଆଉ କେହି ଦେଖିପାରିବେନି। ତ ଏ ହଉଛି ସରସ୍ୱତୀ ନଦୀର ଇତିହାସ।
ବିଶ୍ୱାସ କରାଯାଏ ଯେ ମହାନ ପାଣ୍ଡବମାନେ ସ୍ୱର୍ଗକୁ ଶେଷ ଯାତ୍ରା ସମୟରେ ମାନା ଦେଇ ଯାଇଥିଲେ। ସରସ୍ୱତୀ ନଦୀ ନିକଟରେ ଭୀମାପୁଲ ନାମକ ଏକ ପଥର ବ୍ରିଜ୍ ଅଛି, ଯାହା ତାଙ୍କ ପତ୍ନୀ ଦ୍ରୌପଦୀଙ୍କୁ ନଦୀ ପାର ହେବାରେ ସାହାଯ୍ୟ କରିବା ପାଇଁ ଭୀମ ନିଜେ ନିର୍ମାଣ କରିଥିଲେ। ମେ'ରୁ ନଭେମ୍ବର ଆରମ୍ଭ ପର୍ଯ୍ୟନ୍ତ ମାନା ଗ୍ରାମ ପରିଦର୍ଶନ କରିବା ସର୍ବୋତ୍ତମ।
ଗୋଟେ ସରସ୍ୱତୀ ନଦୀ ଥିଲା ଆଉ ଆଗରେ ହିଁ ଅଛି ସ୍ୱର୍ଗକୁ ଯିବାର ରାସ୍ତା। ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଯାହା କଥାରେ ଅଛି ଯେ ଏଇପଟେ ଗଲେ ସ୍ୱର୍ଗ ପ୍ରାପ୍ତି ହୁଏ ଆଉ ଏଇପଟେ ହିଁ ସ୍ୱର୍ଗକୁ ଯାଇଥିଲେ ପାଣ୍ଡବ ମାନେ। ତ ଯାହା ଇତିହାସ କହୁଛି, ଯାହା ଲୋକମାନେ କୁହନ୍ତି, ସେଇଟା ହିଁ ବୋଧେ ସତ। ବିଶ୍ୱାସ କରାଯାଏ ଯେ ଏଇପଟେ ହିଁ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ଅଛି। ଆଉ ଏଠି ଲେଖା ହେଇଛି ସ୍ୱର୍ଗ କି ରାହଣ ମାର୍ଗ। ତ ଯୋଉମାନେ ବି ଆସୁଛନ୍ତି ମାନା ଗାଁ, ତ ଏଇ ଜାଗାକୁ ବୁଲିବାକୁ ଜମା ଭୁଲିବେନି। ବହୁତ ହି ବଢିଆ ପ୍ଲେସ୍। ଆଉ ଯୋଉ କଣ ସୁକୁନ ଏଇ।